ବାରମ୍ବାର ଆମର ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମିଥ୍ୟା ତଥ୍ୟ ଓଡ଼ିଶାବାସୀଙ୍କୁ ଦେଇ ଆସିଛନ୍ତି ଏବଂ ବାରମ୍ବାର କେନ୍ଦ୍ର ଅବହେଳାର ଅଭିଯୋଗ କରୁଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ଚୋରି କରିକିରି ନିଜ ନାଁରେ
ଛାଡ଼ିଦେ, ଛାଡ଼ିଦେ, ସମୀର କହିବେ।
ଯେଉଁ ସେଇ ବିଷୟରେ ଆଜି ଆମର ମାନନୀୟ ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତି ନେବେ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀରେ ସମୀର ମହାନ୍ତିଙ୍କ ସହିତ ମାନନୀୟ ରାଜ୍ୟ ସମ୍ପାଦକ କାଳନ୍ଦୀ ଭାଇ ଅଛନ୍ତି ଏବଂ ଯୁବ ମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରୁଛି ଆମର ଉପସଭାପତି ମାନନୀୟ ସମୀର ମହାନ୍ତିଙ୍କୁ, ସେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ।
ସମସ୍ତଙ୍କୁ ଧନ୍ୟବାଦ। ପକ୍କା ଘର ମାମଲାରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ବାରମ୍ବାର ମିଛ କହୁଛନ୍ତି। ମୁଖ୍ୟମନ୍ତ୍ରୀ 18/5/2016, ଚଳିତ ବର୍ଷ ମେ ମାସରେ ଗୋଟିଏ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କଲେ, 10 ଲକ୍ଷ ବିଜୁ ପକ୍କା ଘର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ଏଥିରେ ଦୁଇଟି ମିଛ କଥା କହିଲେ। ପ୍ରଥମ ମିଛ ହେଉଛି 10 ଲକ୍ଷ ବିଜୁ ପକ୍କା ଘର କଥା କହିଲେ, ଇଏ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। 2 ବର୍ଷରେ 10 ଲକ୍ଷ, ଇଏ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରୀ ପଇସାରେ ଆଇନା ଛପେଇ PDS ଡିଲରମାନଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚେଇଲେ, 12 କୋଟି ଖର୍ଚ୍ଚ କଲେ। ପୁଣି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ତାକୁ 10 ଲକ୍ଷ 2 ବର୍ଷରେ କହିଲେ। ଆମେ ପ୍ରଶ୍ନ କରୁଛୁ ଯେ ବିଧାନସଭାରେ ତୁମେ 2015ରେ ସମୁଦାୟ ଘର 3 ଲକ୍ଷ ଦେଇଛ ବୋଲି କହିଥିଲ। ଚଳିତ ବିଧାନସଭାରେ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ପ୍ରଶ୍ନର ଉତ୍ତରରେ ତଥ୍ୟ ସଂଗ୍ରହ ହେଉଛି ବୋଲି ଉତ୍ତର ଦେଲ। ଏଭଳି ମିଛ କାହିଁ କହିଲ, ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ଏଠି ଉଦାହରଣ ଛଳରେ ଯେତେବେଳେ ବିଜେପି ଏ କଥାକୁ ଅଭିଯୋଗ କଲା ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମିଥ୍ୟା ନବୀନ ବାବୁଙ୍କୁ ମିଥ୍ୟା ତଥ୍ୟର ସୌଦାଗର ବୋଲି କହିଲେ, ସେତେବେଳେ ତୁମେ ୱେବସାଇଟ୍ କଥା କହିଲ ଯେ ୱେବସାଇଟ୍ରେ ଆମେ ଛାଡ଼ିଛୁ। ଆମେ ବର୍ତ୍ତମାନ ସେ ୱେବସାଇଟ୍କୁ ଅନୁସନ୍ଧାନ କରିକି ଦେଖିଲୁ, ଯେଉଁ ୱେବସାଇଟ୍ରେ ଆପଣ ଦେଖୁଥିବେ, ଯେଉଁଥିରେ ରୁରାଲ ହାଉସିଂ ଓଡ଼ିଶା ନାଁରେ ଯେଉଁ ୱେବସାଇଟ୍ ଅଛି, ସେଥିରେ ଦେଖାଯାଉଛି ଯେ 2001-2ରୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ବର୍ଷରେ 10 ଲକ୍ଷ ଘର କରିଛନ୍ତି। ଉଦାହରଣ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ, ଯେଉଁଠି ବେଲଗାଁ ପଞ୍ଚାୟତ, ହିଞ୍ଜିଳି ବ୍ଲକ, ଯେଉଁଥିରେ ସମୁଦାୟ ଘର ଗରିବ ଲୋକଙ୍କୁ 82ଟି ଦିଆଯାଇଛି, ସେଥିରୁ 19ଟି ହେଉଛି ବିଜୁ ପକ୍କା ଘର, ଆଉ 63ଟି ହେଉଛି କେନ୍ଦ୍ରୀୟ ଯୋଜନାର ଘର। ଏଥିରେ ଯେଉଁ ବ୍ୟକ୍ତିଙ୍କୁ ଦେଇଥିଲେ, ବର୍ତ୍ତମାନ ତାଙ୍କର 14-15ରେ ସେ ଘର ସମାପନ ହେଲା, 6-7ରେ ଦେଇଥିଲେ। ଆଉ ଗୋଟିଏ ଉଦାହରଣ ସେଇଭଳି ଦେଉଛି ମୁଁ। ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁଙ୍କର ଜିଲ୍ଲା ନୟାଗଡ଼ ଜିଲ୍ଲା, ତାଙ୍କ ଜିଲ୍ଲାରେ ଅରୁଣ ବାବୁଙ୍କର ନିଜ ଗାଁ ଗଣିଆ ପଞ୍ଚାୟତରେ, ଗଣିଆ ବ୍ଲକ, ଗଣିଆ ପଞ୍ଚାୟତ, ଗଣିଆ ପଞ୍ଚାୟତରେ ସମୁଦାୟ ଘର ଆଜି ପର୍ଯ୍ୟନ୍ତ 2001ରୁ 14-15 ଭିତରେ, ସେ ଗାଁ ନାଁ ହେଉଛି ଗଣିଆ, ସେଥିରେ 155ଟି ସମୁଦାୟ ଗରିବ ଲୋକଙ୍କୁ ଘର ଯୋଗାଯାଇଛି। ସେଥିରୁ ବିଜୁ ପକ୍କା ଘର ହେଉଛି 21ଟି, 134ଟି ହେଉଛି, 134ଟି ଘର, 134 ହେଉଛି କେନ୍ଦ୍ରୀୟ ଯୋଜନାର ଘର ତଥା ଇନ୍ଦିରା ଆବାସ। ସେଥିରେ ଦୁଇ ଜଣ ବେନିଫିସିଆରୀ ଯିଏ ଅଛନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ ନାୟକ ଓ ସୁବାସ ବାରିକ। ତାଙ୍କୁ 2001, ତାଙ୍କୁ ଯେଉଁ ଘର 2001-2ରେ ଦିଆଯାଇଥିଲା, ବର୍ତ୍ତମାନ 14-15ରେ ସେ ଘର କାର୍ଯ୍ୟାଦେଶ ଦିଆଯାଇଥିଲା 1-2ରେ, ତାଙ୍କର ଘର ସମାପନ ହେଲା 14-15ରେ। ସରକାରଙ୍କର ଅପାରଗତା ସ୍ଥାଣୁତା ହେତୁ ଗରିବ ଜନସାଧାରଣ ମଧ୍ୟ ୱେବସାଇଟ୍ରେ ଯଦି ଆପଣମାନେ ତାଙ୍କୁ ଦେଖିବେ, ୱାର୍କ ଅର୍ଡ଼ର ଦିଆଯିବା ଏବଂ ଘର ସମାପନ ହେବାର ଯେଉଁ ଡ୍ୟୁରେସନ୍, ଯେଉଁ ଅବଧି, ସେ ଅବଧି ଆପଣଙ୍କର 5 ବର୍ଷରୁ 10 ବର୍ଷ ଲାଗିଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରଶ୍ନ କରୁଛୁ, ଯେଉଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମିଛ କହିଲେ, ତାର ଉଦ୍ଦେଶ୍ୟ କ'ଣ? ଏକମାତ୍ର ରାଜନୈତିକ ଉଦ୍ଦେଶ୍ୟ ହେଉଛି ଓଡ଼ିଶାବାସୀଙ୍କୁ, ଗ୍ରାମାଞ୍ଚଳବାସୀକୁ ନିଜର ମିଥ୍ୟା ତଥ୍ୟ ଦ୍ୱାରା ବାହାବାହା ନେବା ଏବଂ ମିଛକୁ ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ତାକୁ କୁହାଇବା। ଏ ହେଉଛି ରାଜନୈତିକ ଉଦ୍ଦେଶ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ମିଛ କହୁଛନ୍ତି। ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଯଦି ବିଧାନସଭାରେ ତୁମେ ସ୍ପଷ୍ଟତା ପ୍ରକାଶ କରିଥାନ୍ତ ଏବଂ ତୁମର ଅପାରଗତା ସ୍ଥାଣୁତା ପାଇଁ ଏ ଗରିବ ଜନସାଧାରଣ ନିଜର ହକ୍ରୁ ବଞ୍ଚିତ ହୋଇନଥାନ୍ତେ। ଧନ୍ୟବାଦ। ଆଉ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗତ 2 ଦିନ ତଳେ ବର୍ତ୍ତମାନ ସେ ରାଜ୍ୟରେ ଲଞ୍ଚ ହେଇଛି। ରାଜ୍ୟରେ ସେମାନେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କାର୍ଯ୍ୟାଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ଲକ୍ଷ ଟଙ୍କା ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେବା କଥା, ସେ କଥାକୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନାଁକୁ ସମ୍ପୂର୍ଣ୍ଣ ରୂପେ କାଟିଛନ୍ତି। ନିଜର ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରି ସିଏ ଯେଉଁଭଳି ଭାବରେ ବ୍ୟାନର ଏବଂ ପୋଷ୍ଟର କରିଛନ୍ତି, ସେ ତାକୁ ଯେଉଁ ବ୍ୟାନର ଆପଣମାନେ ଦେଖିବେ, ସେଥିରେ ଲେଖା ଅଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ବର୍ଷ ପାଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସହରାଞ୍ଚଳରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ହିତାଧିକାରୀମାନଙ୍କ ପାଇଁ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ, ରାଜ୍ୟସ୍ତରୀୟ ସମାରୋହ 26 ଡିସେମ୍ବର 2016। ଇଏ ହେଉଛି ଆପଣଙ୍କର ବିଭିନ୍ନ ଜାଗାରେ ଏଇଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ସ୍ପଷ୍ଟ ରୂପେ ହଡ଼ପ କରି ନିଜେ ବାହାବାହା ନେବାର ଯେଉଁ ଉଦ୍ୟମ କରିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି। ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ଆବାସ ଯୋଜନା, ଯେଉଁଥିରେ ରାଜ୍ୟ ସରକାର ତାକୁ ହାଉସିଂ ମିଶନ ଏଠି କରି ତାରି ନାଁରେ ପୂର୍ବରୁ ନ ଦେଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଘୋଷଣାର ଅବ୍ୟବହିତ ପୂର୍ବରୁ ବାହା ବାହା ନେବା ପାଇଁ ଉଦ୍ୟମ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଏ ବର୍ଷ ଗରିବ କଲ୍ୟାଣ ବର୍ଷ, ଏ ବର୍ଷ ପାଳନ ଅବସରରେ ଗରିବ ଲୋକଙ୍କ କଲ୍ୟାଣ ପାଇଁ ସବୁ ବିଭାଗରେ ଯେଉଁ ପ୍ରଚୁର ପରିମାଣର ଅର୍ଥ, ସିଏ ଗ୍ରାମାଞ୍ଚଳର ଅର୍ଥ ହେଉ କି ସହରାଞ୍ଚଳର ଆବାସର ଅର୍ଥ ହେଉ, ଯେଉଁ 2022 ଭିତରେ କାହାର ଘର କଚ୍ଚା ଘର ରହିବ ନାହିଁ, ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତାର ପର୍ଯ୍ୟାୟଭୁକ୍ତ ଏ ସହର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପାଇଁ 2 ଲକ୍ଷ ଟଙ୍କାର ଯୋଜନା, ଏ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ବୋଲି, ଖାଲି ଆବାସ ଯୋଜନା ବୋଲି ପ୍ରମାଣିତ କରିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ରୂପେ 60-40 ଅଛି ସେୟାର। ଏ ରାଜ୍ୟ ସରକାର ବର୍ତ୍ତମାନ ନିଜସ୍ୱ ସେୟାର ବର୍ତ୍ତମାନ କିଛି ଡିକ୍ଲେୟାର ନ କରି ସିଧାସଳଖ ରୂପେ ଆବାସ ଯୋଜନା କରିଛନ୍ତି। ଯେଉଁ କଥା ବିଗତ ଦିନରେ କେନ୍ଦ୍ର ଗୃହ ନିର୍ମାଣ ଏବଂ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏଠିକି ଆସିଥିଲେ, ଆପଣମାନେ ସମସ୍ତଙ୍କୁ ଭେଟିଥିଲେ, ସେ ରିଭ୍ୟୁ ମିଟିଂ କରିଥିଲେ। ଇନ୍ଦିରା ଆବାସ ଯେଉଁଭଳି ଭାବରେ 2002ରୁ, 2000 ମସିହାରୁ, 99 ମସିହାରୁ 22,000, 44,000, 70,000, ବର୍ତ୍ତମାନ ପହଞ୍ଚିଛି 1,20,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳ ପାଇଁ, ନଗରାଞ୍ଚଳ ପାଇଁ 2 ଲକ୍ଷ ଟଙ୍କା। ଧନ୍ୟବାଦ। ଷ୍ଟେଟ୍ର ଏଥିରେ, ଷ୍ଟେଟ୍ର ଏଠି 40% ରହୁଛି ତାର ଗାଇଡ଼ଲାଇନ୍, କିନ୍ତୁ ଇଏ ଯେଉଁ ରେଟ୍ରେ ପଇସା ଆସିଛି, ଆକୁ କିଛି ଷ୍ଟେଟ୍ର ବଜେଟ୍ ପ୍ରୋଭିଜନ୍ ହେଇନାହିଁ। ସିଧାସଳଖ ଭାବରେ ଯୋଗାଇ ଦିଆଯାଉଛି ଲୋକଙ୍କୁ କେନ୍ଦ୍ରୀୟ ଅଂଶର।